ସବୁବେଳେ ଆମ ଗାଁରେ 20-25 ଷଣ୍ଢ ଅଛନ୍ତି। ଦିନ ବେଳା ଲୋକ ବାଡ଼େଇଲେ ଯାଇ ବଣରେ ପଉଛନ୍ତି। ଯେମିତି 3ଟା 4ଟା ହଉଛି, ବିଲରୁ ସବୁ ଲୋକ ଯାଉଛନ୍ତି, ସେ ସବୁ ଆସିଲେ ପଶିଲେ। ଆଚ୍ଛା, କାଦୁଅ ପଙ୍କରେ କେତେ ତାଙ୍କୁ ଗୋଡ଼େଇବୁ ଆମେ? ବର୍ତ୍ତମାନ ଧାନ ବାହାରିଲା ଟାଇମରେ ଏଇଆ। ଧାନ ଯେତେବେଳେ କଚଡ଼ା କଟା ହବ, ଧାନ କଟା ହବ, କଚଡ଼ା ପଡ଼ିବ, ସେତେବେଳେ କ'ଣ ସମସ୍ତେ ଖାଲି ଧାନ କଟା ମେସିନରେ କାଟିବେ? ପୁଣି ଯାହାଙ୍କର ଚାଳ ଘର ଅଛି, ନଡ଼ା ପୁଳାଇ ତ ଦରକାର। ସେ ନଡ଼ା ପୁଳା କେମିତି ଘରକୁ ଯିବ, ଘର ଛପର ହବ?
ଆଚ୍ଛା, ଏ ଧାନ ଯୋଉ ହେଇଥାନ୍ତା, କ'ଣ ଅସୁବିଧା ହବ?
ଧାନ ତ ସବୁ ତ ଖାଇ ଦଉଛନ୍ତି, ଚାଷୀ କ'ଣ ପାଇବେ? ଧାନ ତ ବାହାରିଲା ବେଳକୁ ସବୁ ଖାଇଲେ। ଚାଷୀ କ'ଣ ପାଇବେ? କେତେ କୋଉଠୁ ନେବେ ଘରକୁ? ସାରର ମୂଲ୍ୟ ଯାହା, ବର୍ତ୍ତମାନ ଲୋକଙ୍କର ମଜୁରୀ ଯାହା, ଆଉ ଆମେ ତ ଏଇ ଅବସ୍ଥାରେ ପଡ଼ିଛୁ। ଆଉ କ'ଣ? ଇଆଡ଼େ ଆସ, ଦେଖ ଦେଖ ବାବୁ, ଟିକେ ନାକୁ ଇଆଡ଼େ ଆସି ଦେଖ।
କେତେ କେତେ ଏରିଆ ଖାଇଛନ୍ତି ବୋଲି ଆପଣ କହୁଛନ୍ତି?
ମାନେ ଇଏ ଗହିର ଭିତରେ ସବୁଆଡ଼େ କୋଉ କିଆରି ଗୋଟେ ମାନେ ନିଖୁଣ ନାହିଁ। କୋଉ କିଆରି କେହି କହିବେନି ଯେ ଗୋଟେ ନିଖୁଣ ଅଛି ବୋଲି କିଆରି। ଏଇ ଦେଖ, ଏଗୁଡ଼ା ସବୁ ଖାଇଛନ୍ତି ହେଲା। ଆଉ ସେ କାଦୁଅରେ ତ ତମେମାନେ ପଶିବନି। ଏଇ ଏପଟକୁ ଦେଖ, ସବୁ ଖାଇଛନ୍ତି। ଧାନ ତ ବାହାରିଲା ଟାଇମରେ ଖାଇଲେ। ଆଉ ଯେତେବେଳେ ଧାନ କଟାଇକି, ସମସ୍ତଙ୍କ ପାଖରେ କ'ଣ ଧାନ କଟା ମେସିନ୍ କାଟିବାକୁ ପଇସା ଅଛି? ଯିଏ ହାତରେ କାଟିବ, ତାର ଘର ଦୁଇଟା ଛପର କରିବାକୁ କି ଅବସ୍ଥା ହବ, ଘରକୁ ଯାଇପାରିଲେ ତ ହେଲା।
ତ ଏ ଯୋଉ ଏରିଆରେ ହେଇଛି, ଷଣ୍ଢ ପଶୁଛନ୍ତି 25ରୁ 30 ବୋଲି କହୁଛନ୍ତି, ଏଟା କୋଉ ଜାଗା? ଏଟା କୋଉ ଜାଗା, କୋଉ ଏରିଆରେ?
ଏଇଟା ଆମ ସିଂହସାହି, ଦିନାସିଂହ ପାଟଣା, ପୂର୍ବ ଖଣ୍ଡ ଏରିଆ।
ଆଚ୍ଛା, ଏ ଯୋଉ ଷଣ୍ଢ ସବୁ ଆସିଲେ, କୋଉଠୁ ଆସିଲେ? ଏତେ ଷଣ୍ଢ ତ ନଥିଲେ।
ଜମା ଷଣ୍ଢ ନଥିଲେ। ଏଇ ଯୋଉ ସରକାର ଆମର ବନ୍ଦ ବାନ୍ଦ ସବୁ କଲେ, ତେଣୁକରି ଇଏ ସବୁ ବଢ଼ିଗଲେ। ଯଦି ସରକାରଙ୍କର ଟିକେ ଦୟା ହୁଅନ୍ତା, ଗୋଟେ ଗୋଶାଳା କରନ୍ତେ, ତାହେଲେ ଏଗୁଡ଼ା ସବୁ ଯାଇ ରହନ୍ତେ ତା ଭିତରେ, ତାହେଲେ ଚାଷୀମାନେ ଟିକେ ସୁରକ୍ଷା ପାଆନ୍ତେ।
ସେ 25ରୁ 30 ଷଣ୍ଢ ଆପଣ କହୁଛନ୍ତି, 25-30 ଷଣ୍ଢ ଯଦି ପଶିବେ, କଣ ଏତିକି ଖାଇବେ? ଆହୁରି ଅଧିକା ଖାଇବା କଥା। କୁଆଡ଼େ?
ଦେଖନ୍ତୁ, ସେପଟକୁ ଚାଲନ୍ତୁ, ମାଣେ ବିଲ ପାଚିଛି ଧାନ, ସେ ଧାନ ଅବସ୍ଥା କିଛି ନାହିଁ। ମାଣେ ବିଲ ଧାନ ପାଚିଛି, ସେ ଧାନ ଅବସ୍ଥା କିଛି ନାହିଁ। ମୋ ସାଥିରେ ଟିକେ ଚାଲନ୍ତୁ, ସେପଟେ ଟିକେ ଦେଖିବେ।
ହଁ, ଆମେ ତ ଯିବା। ଏ ଯୋଉ ଷଣ୍ଢ କଥା କହୁଛନ୍ତି, ସିଂହ ସାହିରେ ଖାଲି ଅଛନ୍ତି ନା ଆଉ କୋଉଠି ସବୁ ଅଛନ୍ତି?
ସବୁ ଏରିଆରେ ଯାହାଙ୍କର ଲୋକ ଅଛନ୍ତି, ସିଏ ଏପଟୁ ଧରୁଛନ୍ତି, ନେଇକି ସେପଟ ଆଡ଼େ ଛାଡୁଛନ୍ତି। ଆଉ ଆମର ତ ଏଇ ବଣବୁଦାରେ ପଶି ଯାଉଛନ୍ତି, ଆମେ କେତେ ଗୋଡ଼େଇବୁ ବଣବୁଦାରେ?
ନାଇଁ, ଆପଣ କହୁଥିଲେ ଏଇ ଯୋଉ ବଣ ଭିତରେ 20ରୁ 30ଟା କି 25ଟା ଖଣ୍ଡେ ଅଛନ୍ତି ଷଣ୍ଢ, ସେ ତାକୁ କଣ ତମ ଗାଁ ଲୋକ କେହି କିଛି
ଗାଁ ଲୋକ କିଏ ବାଡ଼େଇବେ? ଚାଷୀ ଚାଷ, ଆଉ ତ ସବୁ ବ୍ୟବସାୟୀ ଲୋକ। ଆଉ ଚାଷୀଙ୍କ ପାଖରେ ତ ପୁଣି ତ ଦମ ଥିଲେ ତାଙ୍କୁ ଗୋଡ଼େଇବେ ନା ମଜୁର ଦିଆ କରିକି ଗୋଡ଼େଇବେ? ହଁ ନା, 400-500 ଟଙ୍କା ତାଙ୍କୁ ମଜୁର ଦେବେ, ଯାହାକୁ ଡାକିକି ଆଣିବେ।
ତ ଆପଣଙ୍କର କେତେ ଧାନ ଖାଇଛନ୍ତି ବୋଲି କହୁଛନ୍ତି?
ମୋର ହାରାହାରି 20 ଗୁଣ୍ଠ ବିଲ ଖାଇଛନ୍ତି। ତା ଯୋଉ ଧାନ ଅଛି, କଟା ହେବା ପର୍ଯ୍ୟନ୍ତ ଯାହା ହବ।
ତ କେତେ କେତେ ଲସ୍ ହେଇଛି ଆପଣଙ୍କର?
ମୋର ତ 20 ଗୁଣ୍ଠ ବିଲ ହାରାହାରି ମାଣେ ପାଖାପାଖି ବିଲ ଖାଇଛନ୍ତି ଆଉ।
ଏଇ ଜାଗାରେ କେତେ ଖଣ୍ଡେ ଜମି ଖାଇ ଦେଇଛନ୍ତି?
ହାରାହାରି ଏପଟୁ ସେପଟୁ ହେଇକି ବିଲ 3-4 ମାଣେ ଖଣ୍ଡେ ଖାଇସାରିଲେ।
କେତେ ଧାନ ହବା କଥା?
3-4 ମାଣେ ବିଲରୁ ନିହାତି 100 ବସ୍ତା ଧାନ କାଟିବା କଥା। ମାଣେକେ ମାଣେକେ 25 ବସ୍ତା ହେଲେ 4 ମାଣେରେ 100 ବସ୍ତା ଧାନ କାଟିବା କଥା। କିନ୍ତୁ କ'ଣ କରିବୁ ଆମେ? ଆଉ ଉପାୟ କ'ଣ ଅଛି? ସେପଟେ ଯାହା ପୁଳାଏ ଅଛନ୍ତି ବଜାର ପଟ ଷଣ୍ଢ, ଏପଟେ ଆମ ଗାଁ ସେ ତ ଆଣିକି ଖେପ ଖେପ ଗାଡ଼ିରେ ରାତିରେ ଆଣିକି ଛାଡ଼ି ଦେଇ ଚାଲି ଯାଉଛନ୍ତି। ଆଉ କ'ଣ, ବଣୁଆ ଜାଗା ବୋଲି ଆଣିକି ଏପଟେ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଆଉ କ'ଣ, ଆଉ ରାତିରେ କିଏ ଦେଖୁଛି କାହାକୁ?
କୋଉଠୁ ଆଣୁଛନ୍ତି ସବୁ?
ସେ ବାହାରୁ ଆଣିକି ଛାଡ଼ି ଦଉଛନ୍ତି ଟ୍ରକ୍ ଗାଡ଼ିରେ, ନଦୀକି ବ୍ରିଜ ପାଖରେ ଆଣିକି ଅନଲୋଡ଼ କରିଦେଇ ଚାଲି ଯାଉଛନ୍ତି। ସବୁ ଆଇଲେ, ବଣରେ ପଶିଲେ, ରାତିରେ ଦିନେ ଦିନେ ରହିଲେ, ରାତିରେ ଆସି ବୁଲିକି ଖାଇଲେ।
ତ ଆପଣ କ'ଣ ଚାହୁଁଛନ୍ତି? କ'ଣ କଲେ ଠିକ ହବ?
ମୁଁ କହୁଛି, ସରକାରଙ୍କୁ ଏତିକି ଅନୁରୋଧ, ସିଏ ଯଦି ନିଆଳି ଭିତରେ କୋଉଠି ପାଖରେ ଗୋଟେ ଗୋଶାଳା କରନ୍ତେ, ତାହେଲେ ଇଏ ଧରାଧରି ହେଇକି ତା ଭିତରେ ରଖିଦେଲେ, ତାହେଲେ ଚାଷୀମାନେ ଟିକେ କ୍ଷାନ୍ତ ପାଆନ୍ତେ।
ତ ଧାନ ଯୋଉ ଅବସ୍ଥା ଆମେ ଦେଖୁଛୁ, ଧାନ ତ କଟା ହବ କଣ୍ଡିସନକୁ ଗଲା।
ନା, ଇଏ କଟା ହେଇ ଘରକୁ ଯିବ ବୋଲି ଚାଷୀ ଆମେ ଆଉ ଆଶା ରଖିନୁ। କାରଣ ସମସ୍ତଙ୍କ ପାଖରେ ପଇସା ନାହିଁ ଧାନ କଟା ମେସିନ୍ କାଟିଦେବାକୁ। ଯାହାଙ୍କର ଚାଳ ଘର ଅରାରେ ଅଛି, ସେ ପୁଣି କାଟିଲେ ନଡ଼ା ନେଇ ଛପର କରିବେ। ତେଣୁକରି ପୁଣି 5 ଦିନ ଧାନଟା କଟା ହେଲେ 5 ଦିନ ଖରା ଖାଇବ, ତାପରେ ବନ୍ଧାବନ୍ଧି ହେଇକି ଖଳାକୁ ଯିବ। ଇଏ କ'ଣ ସେତକ ହେଇପାରିବ? ସେତକ ହେଇପାରିବାକୁ ଆଶା ଆମର ନାହିଁ।
ଷଣ୍ଢ ପାଇଁ ଉପାୟ କ'ଣ କରିଛନ୍ତି?
ଉପାୟ କେବଳ ଯଦି ସରକାର ଗୋଶାଳାଟେ କରନ୍ତେ, ତାହେଲେ ଯଦି ଷଣ୍ଢ ଯାଇକି ସେଠି ରହନ୍ତେ, ତାହେଲେ ଆମକୁ ଟିକେ କ୍ଷାନ୍ତ ମିଳନ୍ତା।
ନିରାପଦରେ ଆମେ ଧାନ କାଟିକି ଘରକୁ ଖଳାକୁ ନଅନ୍ତୁ।
ଆଚ୍ଛା, କହୁଥିଲେ କ'ଣ ନିଆଳି ବଜାରରେ କିଛି ଷଣ୍ଢ ବୁଲୁଛନ୍ତି ବୋଲି?
ନିଆଳି ବଜାର ଷଣ୍ଢ ଯିଏ ବୁଲୁଛନ୍ତି, ସିଏ କାଁ ଭାଁ ଆଉଛନ୍ତି। ନହେଲେ ଇଏ ଯୋଉ ରାତିରେ ଆଣିକି ଛାଡୁଛନ୍ତି, ସେମାନେ ସବୁ ଆମ ଜଙ୍ଗଲ ଭିତରେ ରହୁଛନ୍ତି।
ତ ଆମେ ସେ କୋଉଠିକି ଏବେ ଯିବା?
ସେପଟକୁ ଚାଲନ୍ତୁ, ଧାନ ଦେଖିବେ। ଆଉ ପୁରା ମାଣେ ଦେଢ ମାଣେ ବିଲ ପାଚିଛି ଧାନ, କି ଅବସ୍ଥା କରିଛନ୍ତି ତମେ ଦେଖିଲେ ଜାଣିପାରିବ।
ଏଇଟା ଦିନା ସିଂ ପାଟନା।
ଉପଖଣ୍ଡ।
ଉପଖଣ୍ଡ ମୌଜା, ଦିନା ସିଂ ପାଟନା।
ଆଚ୍ଛା, ଏଠି ଯୋଉ ଷଣ୍ଢ ପଶିକି ଖାଉଛନ୍ତି, ଧାନ ଖାଉଛନ୍ତି, ଆପଣଙ୍କର କେତେ ଧାନ ହେଇଛି, କେତେ ଧାନ ଖାଇଛନ୍ତି, ଆଉ କୋଉ ଭଳିଆ ଆପଣ ଯୋଉ ଷଣ୍ଢମାନଙ୍କ ସହିତ କେମିତି କ'ଣ ଆପଣଙ୍କର ସଂଘର୍ଷ, ସେ ଷଣ୍ଢ କୋଉଠୁ ଆସୁଛନ୍ତି, କ'ଣ କେମିତି କାହାଣୀ?
ଏଠି ବିଲ ତ ବିଭିନ୍ନ ଲୋକଙ୍କର ପଡ଼ିଛି, କିନ୍ତୁ ଏଇଟା ଘର ପାଖରେ ଏଠି ଅଛି ଆମର 30-32 ଗୁଣ୍ଠ ବିଲ। ସେମିତି ନାଳବନ୍ଧ ସେପଟେ ସେପଟେ ଆମର ଅଛି, ଅନ୍ୟମାନଙ୍କର ଅଛି। ଚାଷ ସବୁ ଜାଗାରେ ହେଇଛି। ଷଣ୍ଢ କିନ୍ତୁ ଏଠି ଧାନ ହେଲା ବେଳକୁ ଚାରି ପାଞ୍ଚଟି ଥିଲେ, ପ୍ରତିଦିନ ଗୋଟେ ଦିଟା ଗୋଟେ ଦିଟା, ସପ୍ତାହକୁ ଏମିତି ବଢି ବଢି ଏଇନା 18ଟି ଷଣ୍ଢ। ଦିନ ବେଳା ଆମେ ବାଡ଼ି ଧରିକି ଧାନ ଦେଖନ୍ତୁ ଯାହା ହେଇଛି, ବାଡ଼ି ଗୋଡଉଛୁ, ରାତି ବେଳା ଆଉ କହିଲେ ନ ସରେ। ବାଡ଼ ଏଗୁରାକ ହେଇଛି, ବାଡ଼ ସବୁ ଭାଙ୍ଗିକି ସବୁ ବଡ଼ ବଡ଼ ଷଣ୍ଢ ପଉଛନ୍ତି। ଆଉ ଷଣ୍ଢକୁ ସାପ ଭୟରେ ପଶି ହଉନି। ଆଉ ଧାନ ଯେତିକି ସବୁ ପାଚିଲାଣି, ପାଚିଲା ଧାନ ବିଲରେ ନାହିଁ। ପ୍ରତିଦିନ ବଢୁଛନ୍ତି, କିଏ ଛାଡୁଛି କି କ'ଣ କରୁଛି ଭଗବାନଙ୍କୁ ଜଣା। ଷଣ୍ଢ ପରେ ବିଭିନ୍ନ ଭେରାଇଟିର ଯଦି ଦିଟା ଦେଖିଥିବେ, ତାକୁ ଉଡେଇ ଗଲା ଆଉ ଚାରିଟା ପଇଥିବେ। ଆଉ ଇଏ ହେଲା ଜଙ୍ଗଲ, କୋଉ ପଟେ ଲୁଚିକି ତା ଭିତରେ ଶୋଉଛନ୍ତି, ବିଲକୁ ଆଉଛନ୍ତି, ତାଙ୍କ ମନ ଇଚ୍ଛା ଖାଉଛନ୍ତି। ଧାନ ତ ଆଉ 35 ଗୁଣ୍ଠରେ ଯେତିକି ବାହାରିବା କଥା ସମସ୍ତେ ଜାଣିଛନ୍ତି, ଧାନ ଆଉ ନାହିଁ।
ତ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି, ବହୁତ ଜାଗାରୁ ଏମିତି ଖବର ବି ଆମେ ଶୁଣୁଛୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆମେ ଦେଖୁଛୁ, ଅନେକ ଜାଗାରେ ଏଇ ଯୋଉ ଷଣ୍ଢ ପଶିକି ଖାଇଯାଉଛନ୍ତି ବୋଲି ଯୋଉ ଧାନ ଅଭିଯୋଗ ହେଉଛି। ଦିନାସିଂ ପାଟଣାରେ ଯୋଉ ହେଉଛି ବର୍ତ୍ତମାନ ପରିସ୍ଥିତି ଆସିଲାଣି, ତ ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ସେ ଷଣ୍ଢ ବି ସୁରକ୍ଷିତ ରହିବେ, ଆପଣଙ୍କର ଧାନ ବି ସୁରକ୍ଷିତ ରହିବ?
ଏଇ ଯୋଉ ଧାନ ସୁରକ୍ଷିତ, ଷଣ୍ଢ ସୁରକ୍ଷିତ ରହିବା ପାଇଁ ଅବିକା ଯୋଉ ଧାନ କ୍ଷତି ହେଉଛି, ସେଥିପାଇଁ ପ୍ରାଇଭେଟ ଲୋକ ଯେତିକି ଦାୟୀ, ଗଭର୍ଣ୍ଣମେଣ୍ଟ ବି ଦାୟୀ। କଟକ ଭୁବନେଶ୍ୱର ଟାଉନ ଏରିଆରୁ ସବୁ ଧରିକି ଗାଁ ଗହଳି ଛକରେ ଛାଡ଼ି ଦେଉଛନ୍ତି। ବଜାରଠୁ 100-200 ମିଟର ଦୂର, ସେ ରାସ୍ତା ଦେଖି ଗାଁ ଭିତରୁ ଯେତିକି ଆଇଲେ ଆଉ ବାହାରିକି ଯାଉନାହାନ୍ତି। ଆ ପାଇଁ ଗୋଟେ ଯୋଉ କାଞ୍ଜିଆ ହୁଦା ତ ଆଉ ନାହିଁ, ଗୋଶାଳା କରିକି ଯଦି ପ୍ରତି ପଞ୍ଚାୟତରେ ନେଇକି ରଖନ୍ତେ। ତାପରେ ପ୍ରାଇଭେଟ ଯୋଉ ଯାହାର ଅଣ୍ଡିରା ବାଛୁରୀ ହେଇଛି ଛାଡ଼ି ଦଉଛନ୍ତି, ଛାଡ଼ିଦେବା ଦ୍ୱାରା ସିଏ ବି ବଢୁଛନ୍ତି। ଯେମିତି ମଣିଷଙ୍କର ଯେମିତି ଛୁଆ ହେଲେ ଆଶା ଦିଦି ଯେମିତି ତାଙ୍କର ତଦାରଖ କରୁଛନ୍ତି, ସେମିତି ଯାହାର ଗାଈ ଅଛି ଯଦି ଭେଟନାରୀରୁ ତଦାରଖ ରଖି ଯାହାର ଅଣ୍ଡିରା ଛୁଆ ହେଲା, ତାଙ୍କୁ ଯଦି ଆଉ ଅଣ୍ଡିରା ଛୁଆ ଛାଡ଼ିବେନି କେହି। ତାପରେ ଗଭର୍ଣ୍ଣମେଣ୍ଟ ଯୋଉ ଆଣି ଗାଁ ଗହଳି ଏରିଆ ଛାଡୁଛନ୍ତି, ଖାଲି କଣ ଟାଉନରେ ଲୋକ ଅଛନ୍ତି, ଗାଁରେ ଲୋକ ନାହାନ୍ତି? ଏ ଚାଷ ତ ଆଉ ଏମିତି ହେଲେ ଆର ବର୍ଷକୁ ଆଉ ଚାଷ କେହି କରିବେନି।
ତା ଭାବୁଛନ୍ତି
ତା ପାଇଁ ଷଣ୍ଢ ପାଇଁ କାଞ୍ଜିଆ ହୁଦା ହଉ କି ଗୋଶାଳା ହଉ, ପ୍ରତି ପଞ୍ଚାୟତରେ ହେଲେ ସେମାନେ ସୁରକ୍ଷିତ ରହିବେ, ଚାଷୀ ବି ସୁରକ୍ଷିତ ରହିବେ। ଯଦି ଏଇଭଳିଆ ଅବସ୍ଥା ହବ, ଧାନ ରେଟ୍ 3100 ଟଙ୍କା ହେଲେ କଣ ହବ, ଧାନ ଆଉ ମଣ୍ଡିକି ବି ଯାଇପାରିବେନି।
ଆପଣ ଭାବୁଛନ୍ତି ଷଣ୍ଢ ଯୋଉ ଦିନକୁ ଦିନ ତାଙ୍କର ସଂଖ୍ୟା ବଢୁଛି, ସେଥିରେ ଚାଷୀଙ୍କର କିଛି କ୍ଷତି ହେଉଛି?
ଚାଷୀ ଆଉ ଚାଷ କରିବେନି, ଚାଷୀ ଚୁପ୍ ହେଇ ଘରେ ବସିବେ, ନହେଲେ ନାହିଁ ସୁଇସାଇଡ୍ କରିବେ।
କ୍ଷତି ତ ଆପଣ ଆଇଛନ୍ତି ଏଠି ରିପୋର୍ଟ ନିଅନ୍ତୁ, ଦେଖନ୍ତୁ।
ଚାଷୀ ତ ମୂଲ ଲାଗିପାରିବେନି, ମିସ୍ତ୍ରୀ ମଜୁରୀ କାମ କରିପାରିବେନି, ଆମକୁ ତ କେହି କାମକୁ ଡାକିବେନି। ତେଣୁକରି ଆମେ କଣ କରିବୁ? ଉପାୟ ଆମର କଣ ଅଛି? ବାଧ୍ୟ ହେଇକି ସୁଇସାଇଡ୍ କରିବୁ। ଆଉ ଜୀବନଟା ଗଲାଣି ଚାଷରେ, ଆଉ ଏ ବୟସରେ ଆମେ କୋଉଠି ଯାଇ ମୂଲ ଲାଗିପାରିବୁ?
ତ କିଛି ଲୋକ ତ ଆମ ଅଞ୍ଚଳରେ କୋଉଠି ଅଛି ଏମିତି ଗୋଶାଳା ଯୋଉଥିରେ ଷଣ୍ଢ ରହିପାରିବେ, ଯୋଉ ରହୁଛନ୍ତି ଅଣ୍ଡିରା ବାଛୁରୀ ରହିପାରିବେ, ସେମିତି କିଛି ବ୍ୟବସ୍ଥା ଅଛି କି?
ନା। ନା, ଆଗେ ଥିଲା କାଞ୍ଜିଆ ହାତା। ଆମ ନିଆଳି ପଞ୍ଚାୟତ ଅଫିସ ପାଖରେ ଗୋଟେ କାଞ୍ଜିଆ ହାତ ଥିଲା। ଯାହା ହଉଥିଲା ନେଇ କାଞ୍ଜିଆ ହାତରେ ପକଉଥିଲେ, ସେ ରିସିପ୍ଟ ଦେଇକି ଯିଏ କାଞ୍ଜିଆ ହାତା ନିଲାମ ଧରୁଥିଲା ସେ ତାର ଆଣୁଥିଲେ। ଏବେ କାଞ୍ଜିଆ ହାତା ନାହିଁ, ତେଣୁକରି ଏଇନା ପୁରା ବେଫରୁଆ, ଆଉ କାଞ୍ଜିଆ ହାତ ତ ନାହିଁ। ତେଣୁକରି ସରକାର ଯଦି ଗୋଟେ କାଞ୍ଜିଆ ହାତା କରନ୍ତେ, 500 300 ଗୋରୁ ରହିଲା ଭଳିଆ, ତାହେଲେ ଟିକେ ଚାଷୀ ଟିକେ ଦମ ନଅନ୍ତେ। ନହେଲେ ଚାଷୀ ଆର ବର୍ଷ ବାଧ୍ୟ ହେଇକି ଚୁପ୍ ହେଇକି ବସିବେ, ଆଉ କଣ କରିବେ ଆଉ?
ନାଇଁ, ଆଉ ଗୋଟେ କଥା, ଏଇ ଯୋଉ ଅଣ୍ଡିରା ବାଛୁରୀ ହଉ, ଷଣ୍ଢ ହଉ, ଏ ଯୋଉମାନେ ଛାଡୁଛନ୍ତି, ସେମାନେ ବଜାର ଘାଟରେ ବୁଲୁଛନ୍ତି, ଛାଡୁଛନ୍ତି, ଅନାବଶ୍ୟକ ଜିନିଷ ଖାଇକି ସେମାନେ ବେଳେ ବେଳେ ବି ମୃତ୍ୟୁବରଣ କରୁଛନ୍ତି।
ମରୁଛନ୍ତି, ଜରି ଫରି ଖାଇକି ମରୁଛନ୍ତି।
ଆକ୍ସିଡେଣ୍ଟ ବି ହେଇକି କେତେଟା କଣ ହଉଛି।
ସେମାନଙ୍କର ବିବେକ ନାହିଁ। ଗାଈ ରଖିଲେ, କ୍ଷୀର ଦୁହିଁକି ଖାଇଲେ, ବୁଢୀ ହେଲା ବେଳକୁ ତାକୁ ନେଇକି ରାସ୍ତାରେ ଛାଡ଼ିଲେ। ତାଙ୍କର ଯଦି ବିବେକ ଥାଆନ୍ତା, ସେ କଣ ଏ କାମ କରନ୍ତେ? ବରଂ ମଲେ ଘରେ ରଖିବେ, ମଲେ ତାକୁ ନେଇ ପୋତିବେ। ଆଉ ସେତକ ତ କରୁନାହାନ୍ତି। ଆଉ ସେ ଦେଖିଲେ ଦାନା ଚୋକଡ଼ ରେଟ୍ ବଢ଼ିଲାଣି, କିଏ ଛାଡୁଛି, ଦିଅ ଶଳା ନେଇ ବଜାରରେ ଛାଡ଼ିଦିଅ।
ତ ଆପଣ ଗୋଟେ ପ୍ରସ୍ତାବ ଦିଅନ୍ତୁ, ସମାଜକୁ ଗୋଟେ ପ୍ରସ୍ତାବ ଦିଅନ୍ତୁ କି କଣ କରିବା ଦରକାର, ଯାହାର ଅଣ୍ଡିରା ବାଛୁରୀ ହଉ, ଗାଈ ହଉ, ଷଣ୍ଢ ହଉ, ତାକୁ ଯେଉଁମାନେ ଛାଡ଼ୁଛନ୍ତି ସେମାନେ କ'ଣ ଆୟୋଜନ କରିକି ତାକୁ ଘରେ ରଖିକି କ'ଣ ଗୋଟେ କରିବା ଦରକାର ନା ଏମିତି ଛାଡ଼ିଦେବେ ଚାଷୀମାନେ ହଇରାଣ?
ଛାଡ଼ିଦେଲେ ଏମିତି ହେଲେ ଯାହା ଘରେ ଅଣ୍ଡିରା ବାଛୁରୀଟେ ହଉ, ସରକାର ଗୋଟେ ଗୋଶାଳା କରନ୍ତୁ କି ଗୋଟେ ବଡ଼ କାଞ୍ଜିଆତା କରନ୍ତୁ, ତା ପାଇଁ ସ୍ୱତନ୍ତ୍ର ବିଧି ବିଧାନ କରନ୍ତୁ। ଯାହାର ଅଣ୍ଡିରା ବାଛୁରୀ ହଉଛନ୍ତି, ସେ ଦୁଇ ସାଇଲେ ଛାଡ଼ି ଦଉଛନ୍ତି, ସେ ନ ଛାଡ଼ିକି ନେଇ ସେଇଠି ଛାଡ଼ିବେ। ଷଣ୍ଢ ଗୁଡ଼ାକ ଯୋଉ ଆସିକି ଟ୍ରକରେ ଲଦିକି ଅଧରାତିରେ ଆଣିକି ଛାଡ଼ି ଦଉଛନ୍ତି ସିଂହ ସାହି ଜଙ୍ଗଲରେ, ତାକୁ ଆଉ ନ ଛାଡ଼ିକି ସେଇ ଗୋଶାଳାରେ ଛାଡ଼ିବେ, ତାହେଲେ ଚାଷୀ ଟିକେ ନିରାପଦରେ ରହିବେ, ଚାଷବାସ କରିବେ, ନହେଲେ ଆଉ ଉପାୟ ନାହିଁ କିଛି।
ନାଇଁ, ଏ ଯୋଉ ଆକ୍ସିଡେଣ୍ଟ ସବୁ ହଉଛି, ଷଣ୍ଢ ହଉ, ଆପଣଙ୍କର ବଳଦ ହୁଅନ୍ତୁ, ଯାହା ଆକ୍ସିଡେଣ୍ଟ ରୋଡରେ ବୁଲିଲେ ହେଲେ ତାକୁ ନେଇକି ରାଜରାସ୍ତାକୁ ଓହ୍ଲେଇବା, ସାଧାରଣ ଲୋକଙ୍କୁ ହଇରାଣ କରିବା କେତେ ଦୂର ଠିକ ଭାବୁଛନ୍ତି?
ନା, ଏଗୁଡ଼ାକ ଅତି ଅନିଚ୍ଛୁକ କାମ। ଏଗୁଡ଼ାକ ରାସ୍ତାଘାଟରେ, ଏଇ କାଲି ଆମର ରାସ୍ତାରେ ଶୋଇଥିଲେ ତିନିଟା ଷଣ୍ଢ, ହାଟ ସାରିକି ଆଇଲେ ଦୂର ଦାରେ ତାକୁ ଟିକେ ଧକ୍କା କରିକି ପଇଲେ। ମୁଁ ବାଧ୍ୟ ହେଇକି ସେ ଛକ ପାଖରେ ଗୋଟେ ଲାଇଟ୍ ଲଗେଇଲି। ଭାରି ଘଞ୍ଚ ଜଙ୍ଗଲ, ଅନ୍ଧାର ହେଇଛି, ସେ କାଳିଆ କାଳିଆ ବାଛୁରୀ ସବୁ ଶୋଇଛନ୍ତି, ତାଙ୍କ ଉପରେ ତିନି ଜଣ ମଣିଷ ପଇଲେ। ଏ ଅବସ୍ଥା କ'ଣ ହବ? ଲୋକଙ୍କର ଗୋଟାକର ମୁଣ୍ଡ ଫାଟିଲା, ପଡ଼ିକି ଜଣଙ୍କର କଉଣି ଫଉଣି ସବୁ ଆଣ୍ଠୁ ଫାଣ୍ଠୁ ଛିଣ୍ଡିଗଲା। ତେଣୁ ବାଧ୍ୟ ହେଇକି ତାକୁ ସବୁ ଉଡ଼ିଆ ଉଡ଼ି କରିକି ସେ ସବୁ ଯିବା ଆସିବା କଲେ।
ଯୋଉ ଲୋକ ଛାଡୁଥିବେ ସେ ଜିନିଷଟାକୁ ଦେଖିଲା ପରେ ବହୁତ ମଜା ନଉଥିବେ ତ।
ତାଙ୍କର ବିବେକ ନାହିଁ। ବିବେକ ଥିଲେ ସିଏ ଏମିତି କାମ କରନ୍ତିନି। ଯଦି ଗୋଟେ ମଣିଷର ଜୀବନ କେତେ, ସିଏ ଯଦି ପଡ଼ିକି ଖଣ୍ଡିଆ ଖାବରା ହବ କି ମୁଣ୍ଡ ଫାଟିବ, ମରିବାକୁ କେତେ ମାତ୍ର। ସବୁ ତ ଢଳେଇ ରୋଡ ହେଲାଣି, ଢଳେଇ ରୋଡରେ ଗୋଟେ ଲୋକ ପଇଲେ ତା ଅବସ୍ଥା ଯାହା ହବ। ମାଟି ରାସ୍ତା ଥିଲା, ହଁ ପଡ଼ିଗଲା, ମୁଣ୍ଡ ଟିକେ ଛେଚି ହେଇଗଲା କି ଗୋଡ଼ ହାତ ଟିକେ ଖଣ୍ଡିଆ, ସବୁ ତ କଂକ୍ରିଟ ରୋଡ, ପଇଲେ ତାଙ୍କ ଅବସ୍ଥା ଯାହା ହଉଛି ଆଉ କଣ।
ହଁ, ଏ ଯୋଉ ଷଣ୍ଢ ଖାଇଲେ ବୋଲି ଆପଣ କହୁଛନ୍ତି, ଏ ଯୋଉ ଷଣ୍ଢ ଖାଉଛନ୍ତି, ସେ ଷଣ୍ଢ ଆସୁଛନ୍ତି କୋଉଠି, କୋଉଠି ରହୁଛନ୍ତି, ରାତିରେ ଖାଉଛନ୍ତି ନା ଦିନରେ?
ଦିନ କଣ ରାତି ତାକୁ ଜଗୁଛନ୍ତି, ଆମେ ଦିନ ସାରା ଯାହା ଜଗୁଛୁ, ତାପରେ ଏଡ଼େ ଆଡ଼େ ଜଗିଲେ ସିଆଡ଼େ ଖାଉଛନ୍ତି। ରାତିରେ ତ ତାପରେ ସଞ୍ଜ ବେଳୁ ଆମେ ବିଲକୁ ପଶିବା, ସାପ ଫାପ ପାଇଁ ଆସୁନୁ। ରାତିରେ ଆସୁଛନ୍ତି, ଚରୁଛନ୍ତି, ଭୋରୁ ଆସିଲା ବେଳେ ଚରୁଛନ୍ତି, ଏମିତି ଖାଇକିରି ସେ ସବୁ ସଫା କରିଦେଉଛନ୍ତି। ଆମେ ଆଉ କ'ଣ କରିବୁ?
ଧାନ ହବ ଏଥର?
ଧାନ ଆଉ କୋଉଠି, ଏଇ ଦେଖୁନାହାନ୍ତି ଖାଇକିରି କଣ କରିଛନ୍ତି ଦେଖ। ଏ ତ ଏତିକି, ସେପଟେ ଯାଅ ଖାଇଛନ୍ତି ଷଣ୍ଢ।
ଷଣ୍ଢ
10ଟା 15ଟା ଏମିତି ଷଣ୍ଢ ଦିନକୁ ଆଉଛନ୍ତି, ଦିନ ରାତି ଏମିତି ପଡ଼ି ଖାଉଛନ୍ତି।
ଷଣ୍ଢ ଆସିକି ଆକ୍ଚୁଆଲି କଣ ଖାଉଛି? ଧାନ ଖାଉଛି ନା ଘାସ ଖାଉଛି?
ଧାନ ଖାଉଛନ୍ତି।
ଧାନ ଖାଉଛି।
ଧାନ ଖାଉଛନ୍ତି।
ଧାନ ଖାଇଯାଉଛନ୍ତି।
ଆଜ୍ଞା।
ଅସୁବିଧା କଣ?
ଅସୁବିଧା ଆମର ତ ଏତେ ପଇସା ଖର୍ଚ୍ଚ କରିକି ଆମେ କିଛି ପାଇବୁନୁ।
ତ ଦୁଃଖ ଅଛି ଆପଣଙ୍କର।
କହୁନ ପିଲା ଛୁଆ।
ଷଣ୍ଢ ରହିଲା, ସେ ତାର ବୁଲିକି ଖାଇବ, ହଁ ନା ନାଇଁ?
ଖାଇଲା ବେଳେ କଣ ଏତିକି ଷଣ୍ଢ ଏଇ ସେ ସବୁ ଛାଡ଼ିଲେ, ଷଣ୍ଢ ଖାଇବାକୁ ଦେଲେନି ବୋଲିକା ଚୋକଡ଼ ଫୋକଡ଼ ଦେଇ ପାରିଲେନି, ସବୁ ଘର ଦ୍ୱାର ଛାଡ଼ିଲେ।
ସବୁ ହଉଥିଲା।
ହେଲା, ସେମିତି ବେପାରୀ ଚାଷୀ ନେଇ ଯାଉଥିଲେ ବୋଲି ସେ ଷଣ୍ଢ ଏତେ ହଉନଥିଲେ। ଯେମିତି ନ ନେଲେ ସେଇଠୁ ଛାଡ଼ିଦେଲେ, ଆଉ କଣ ଛାଡ଼ିଲା କଣ ସବୁ ଖାଇଲେ। ଏଇଟା ଆମର ପିଲା ଛୁଆ କଣ ଖାଇବେ? ଆମେ ଏତେ ପରିଶ୍ରମ କରିଛୁ,